ପିଲାଏ, ତୁମମାନଙ୍କ ବହିରେ ଥିବା 19 ନମ୍ବର ପ୍ରଶ୍ନକୁ ଦେଖ। ଏହା ସପ୍ରସଙ୍ଗ ସରଳାର୍ଥ। ଆସ ଆମେ କିପରି ସରଳାର୍ଥ ଲେଖିବା ଓ ତାକୁ ବୁଝେଇବା ଦେଖିବା। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ଶନରେ ଶୟନ ସେ ଦର୍ଭ ଶୟନ ଯେ। ବିସ୍ମୟୀ ନିଶ୍ୱାସ ଡଟ୍ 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 ଦର୍ଭ ଶୟନ ଯେ। ପ୍ରଦତ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ କାବ୍ୟ ବୈଦେହୀଶ ବିଳାସ କାବ୍ୟର 40ତମ ଛାନ୍ଦର ପ୍ରଥମାଂଶ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଶ୍ରୀରାମଙ୍କ ଲଙ୍କାଭିଯାନ ନିମନ୍ତେ ଆୟୋଜିତ ସମୁଦ୍ରରେ ସେତୁ ନିର୍ମାଣର ସଫଳତା ନିମନ୍ତେ ଆଚରିତ ସାତ୍ତ୍ୱିକ ନିଷ୍ଠା ଉପରେ ଆଲୋକପାତ କରିଛନ୍ତି। ସେତୁ ନିର୍ମାଣ ପାଇଁ ଅମାପ ବଳଶାଳୀ ବାନର ସୈନ୍ୟମାନେ ସମୁଦ୍ରରେ ବିଶାଳ ଗିରିଖଣ୍ଡମାନ ନିକ୍ଷେପ କରିବାକୁ ଲାଗିଲେ। ମାତ୍ର ସେ ସମସ୍ତ ଅତଳ ଜଳଧି ଗର୍ଭରେ ବିଲୀନ ହେବାକୁ ଲାଗିଲା। କେବଳ ଫି ଫିକାର ଶବ୍ଦ ବ୍ୟତୀତ ସାମାନ୍ୟ ବୁଦ୍ବୁଦ୍ ମଧ୍ୟ ପରିଦୃଷ୍ଟ ହେଲା ନାହିଁ। ସାଗର ଜଳର ଏତାଦୃଶ ଆଚରଣ ଶ୍ରୀରାମଙ୍କୁ ବିସ୍ମିତ କଲା। କାର୍ଯ୍ୟ ଆରମ୍ଭରେ କୌଣସି ତ୍ରୁଟି ବିଚ୍ୟୁତି ରହିଥିବା ସନ୍ଦେହ କରି ରାମଚନ୍ଦ୍ରଙ୍କ ମନ ଆନ୍ଦୋଳିତ ହେବାକୁ ଲାଗିଲା। ତାଙ୍କର ହୃଦବୋଧ ହେଲା ଯେ ବରୁଣ ଦେବତା ସହାୟତା ବିନା ସମୁଦ୍ରରେ ସେତୁ ନିର୍ମାଣ ଅସମ୍ଭବ। ତେଣୁ ଜଳଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଆହାର ତ୍ୟାଗ କରି ଅନଶନରେ ରହିଲେ ଓ କମଳ ଶଯ୍ୟା ପରିବର୍ତ୍ତେ କର୍କଶ କୁଶଶଯ୍ୟାରେ ଶୟନ କରି ବରୁଣ ଦେବଙ୍କ ଅନୁଗ୍ରହ କାମନା କଲେ। କୌଣସି ଗୁରୁତ୍ୱପୂର୍ଣ୍ଣ ଶୁଭକର୍ମ ଆରମ୍ଭ କରିବା ପୂର୍ବରୁ ଦୈବୀ କୃପା କାମନା କରିବା ଯେ ସର୍ବାଦୌ ଆବଶ୍ୟକ, ଏହା ନରଦେହୀ ଭଗବାନ ଶ୍ରୀରାମ ହୃଦୟଙ୍ଗମ କଲେ। ତେଣୁ ବରୁଣ ଦେବଙ୍କ ପ୍ରୀତ୍ୟର୍ଥେ ସେ ଉପବାସ ତଥା କୁଶଶଯ୍ୟାରେ ଶୟନ ପାଇଁ ନିଷ୍ପତ୍ତି ନେଲେ। ଏଠାରେ କବିଙ୍କର ଉକ୍ତି ଯଥାର୍ଥ ଅଟେ। ସେଭଳିଆ ଦେଖ ପିଲାଏ, 20 ନମ୍ବର ପ୍ରଶ୍ନକୁ। ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୁଳେ ଜନମି ଶରଣ କି କାରଣ ଯେ। ଦେଖ, ଉତ୍ତର ଲେଖିଲା ବେଳେ ବିଭୂତିକି ଭୁଞ୍ଜୁଥିଲୁ ଡଟ୍ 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 କି କାରଣ ଯେ। ଦେଖ, ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ ବୈଦେହୀଶ ବିଳାସ କାବ୍ୟର 40ତମ ଛାନ୍ଦ ଅନ୍ତର୍ଗତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ଅନୁଜ ବିଭୀଷଣଙ୍କ ପ୍ରତି ଜ୍ୟେଷ୍ଠ ଦଶାନନଙ୍କ ପ୍ରେରିତ ବାର୍ତ୍ତା ଉପରେ ଆଲୋକପାତ କରିଛନ୍ତି। ବିଭୀଷଣ ଜ୍ୟେଷ୍ଠ ଭ୍ରାତା ଦଶାନନର ଭର୍ତ୍ସନା ଓ କଟୁବାଣୀ ସହ୍ୟ କରିନପାରି ଲଙ୍କା ତ୍ୟାଗପୂର୍ବକ ଶ୍ରୀରାମଙ୍କ ଶରଣାପନ୍ନ ହୋଇଥିଲେ। କାଳେ ସେ ଶତ୍ରୁ ସମ୍ମୁଖରେ ଗୁପ୍ତ ତଥ୍ୟ ପ୍ରକାଶ କରିଦେବେ, ଏହି ଭୟରେ ରାବଣ ତାର ପ୍ରମୁଖ ମନ୍ତ୍ରୀ ଶୁକ ଓ ସାରଣକୁ ଦୂତ ରୂପେ ଶ୍ରୀରାମଙ୍କ ଶିବିରକୁ ପଠାଇ ସେମାନଙ୍କ ମାଧ୍ୟମରେ ବିଭୀଷଣଙ୍କ ପ୍ରତି ବାର୍ତ୍ତା ପ୍ରେରଣ କରିଥିଲେ। ବିଭୀଷଣଙ୍କ ପ୍ରତି ପ୍ରଦତ୍ତ ବାର୍ତ୍ତାରେ ସେ କହିଥିଲା ଯେ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ସମ୍ମାନାସ୍ପଦ ଅଟନ୍ତି। କ୍ରୋଧବଶତଃ ସେ ଯଦିବା କିଛି କଟୁ ଶବ୍ଦ ପ୍ରୟୋଗ କରିଥାନ୍ତି, ତାହା ଧର୍ତ୍ତବ୍ୟ ନୁହେଁ। ଗୁରୁଜନ ତୁଲ୍ୟ ବ୍ୟକ୍ତିଙ୍କ ଏହି ସାମାନ୍ୟ କଥାରେ ପ୍ରତିକ୍ରିୟା ପ୍ରକାଶ କରି ତାଙ୍କ ପରି ରାଜକୂଳରେ ଜାତ ବ୍ୟକ୍ତି ଜଣେ ସାମାନ୍ୟ ତପସ୍ୱୀ ନିକଟରେ ଶରଣାପନ୍ନ ହେବା ଆଦୌ ସମୀଚୀନ ନୁହେଁ। ସ୍ୱର୍ଣ୍ଣଲଙ୍କାପୁରୀର ସୁରମ୍ୟ ରାଜନଗରରେ ଉପଲବ୍ଧ ଐଶ୍ୱର୍ଯ୍ୟରେ ପ୍ରାଚୁର୍ଯ୍ୟ ମଧ୍ୟରେ ଜୀବନକୁ ଉପଭୋଗ କରିବା ପରିବର୍ତ୍ତେ ଜଣେ ସାମାନ୍ୟ ତପଚାରୀଠାରେ ନିଜକୁ ସମର୍ପଣ କରି ତାର ଶରଣାର୍ଥୀ ହେବା ଅପମାନଜନକ। ଏଣୁ ଲଙ୍କା ନଗରୀକୁ ପ୍ରତ୍ୟାବର୍ତ୍ତନ କରିବା ତାଙ୍କ ପକ୍ଷେ ଶ୍ରେୟସ୍କର ହେବ ବୋଲି ଦଶାନନ କନିଷ୍ଠ ଭ୍ରାତା ବିଭୀଷଣକୁ ବାର୍ତ୍ତା ମାଧ୍ୟମରେ ଶତ୍ରୁ ଶିବିରରୁ ପୃଥକ୍ କରିବାକୁ ଚେଷ୍ଟା କରିଥିଲେ। ଏଠାରେ କବିଙ୍କ ଉକ୍ତି ଯଥାର୍ଥ ଅଟେ। ସେହିପରି 21 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତଷି ହେଲେ ବଞ୍ଚାଇ ଦଇବ ଯେ। ଦେଖ ଉତ୍ତର, ବାଜିଥିଲେ ଚୂର୍ଣ୍ଣ ବଞ୍ଚାଇ ଦଇବ ଯେ। ପ୍ରଦତ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ କାବ୍ୟର 40ତମ ଛାନ୍ଦ ଅନ୍ତର୍ଗତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କ୍ଷିପ୍ତ ଅଙ୍ଗଦଙ୍କ କ୍ରୋଧଯୁକ୍ତ ବଜ୍ରସମ ସଶକ୍ତ ଚାପଡ଼ାଘାତର ଭୟଙ୍କାରିତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଲଙ୍କାପତି ଦଶାନନଙ୍କ ଦ୍ୱାରା ପ୍ରେରିତ ଶୁକ ଓ ସାରଣ ମନ୍ତ୍ରୀଦ୍ୱୟ ସାଗର ତଟଦେଶସ୍ଥ ଶ୍ରୀରାମଙ୍କ ଶିବିରରେ ଉପସ୍ଥିତ ହୋଇ ପ୍ରଥମେ ବିଭୀଷଣଙ୍କୁ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ ରାବଣଙ୍କ ବାର୍ତ୍ତା ପ୍ରଦାନ କଲେ। ତତ୍ପରେ କିଷ୍କିନ୍ଧା ଯୁବରାଜ ଅଙ୍ଗଦଙ୍କୁ ରାଜାଙ୍କ ନିର୍ଦ୍ଦେଶାନୁସାରେ ବାର୍ତ୍ତା ଦେଇ କହିଥିଲେ ଯେ ପିତା ଶତ୍ରୁ ନିକଟରେ ଆନୁଗତ୍ୟ ପ୍ରକାଶ କରି ତାଙ୍କ ନିକଟରେ ଶରଣାପନ୍ନ ହୋଇ ରହିବାରେ କଦାପି ପୁଣ୍ୟାର୍ଜନ ହୁଏ ନାହିଁ। ଏହି ବାର୍ତ୍ତା ଶ୍ରବଣ କଲାମାତ୍ରେ ଅଙ୍ଗଦ କ୍ରୋଧଜର୍ଜରିତ ହୋଇ ଶୂନ୍ୟକୁ ଏପରି ଏକ ସଶକ୍ତ ଚାପୁଡ଼ା ପ୍ରହାର କଲେ, ଯାହା ବିଶାଳ ବିନ୍ଧ୍ୟ ପର୍ବତରେ ବାଜିଥିଲେ ତାହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା ଅଥବା ଆଘାତର ତୀବ୍ରତାରେ ତାହା ରସାତଳଗାମୀ ହୋଇଥାନ୍ତା। ସୂର୍ଯ୍ୟଙ୍କ ଗତିପଥରେ ଅନ୍ତରାୟ ସୃଷ୍ଟି କରୁଥିବା ବିନ୍ଧ୍ୟ ପର୍ବତ ପାତାଳଗାମୀ ହୋଇଥିଲେ ଭାନୁଦେବ ନିଜ ପଥର ପ୍ରତିବନ୍ଧକ ଦୂର ହେଲା ବୋଲି ହୁଏତ ଆନନ୍ଦିତ ହୋଇଥାନ୍ତେ। ମନ୍ତ୍ରୀଦ୍ୱୟ ନିଜ ଧର୍ମବଳରୁ ଏପରି ଏକ ଭୟଙ୍କର ଚାପଡ଼ାଘାତରୁ ବର୍ତ୍ତି ଯାଇପାରିଲେ ବୋଲି ଦଶାନନଙ୍କୁ ଜଣାଇଥିଲେ। ମନ୍ତ୍ରୀଦ୍ୱୟଙ୍କ ଏହି ଉକ୍ତିରୁ ଅଙ୍ଗଦଙ୍କ ଶକ୍ତିର ଦୃଢ଼ତା ସହଜରେ ଅନୁମିତ ହୁଏ। ଏଠାରେ କବିଙ୍କ ଉକ୍ତି ଯଥାର୍ଥ ଅଟେ।